ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆପଣମାନେ ଯଦି ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ମୁଁ ଏଠାରେ ବରାବର ଦିଏ। ଆଜିର ଖବରଟିକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଖବରଟି ହେଉଛି, ଇସ୍ରାଏଲର ଗୋଟିଏ ନିଷ୍ପତ୍ତି ପାଇଁ ଜାତିସଂଘରେ ଖେଳିଗଲା ଭୟ। ଆଫ୍ରିକା ପର୍ଯ୍ୟନ୍ତ ଥିବା ମୁସଲମାନ ଦେଶରେ ବର୍ତ୍ତମାନ ଚିନ୍ତା। ହଁ, ଇସ୍ରାଏଲ ନିକଟରେ ବଡ଼ ନିଷ୍ପତ୍ତି ନେଇ ସୋମାଲିଆର ଏକ ଅଂଶ ସୋମାଲିଲାଣ୍ଡକୁ ଅଲଗା ଦେଶ ଭାବରେ ମାନ୍ୟତା ଦେଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଇସ୍ରାଏଲ ଦୁନିଆର ଏକମାତ୍ର ଦେଶ ଯିଏକି ସୋମାଲିଲାଣ୍ଡକୁ ଅଲଗା ଦେଶ ଭାବରେ ମାନ୍ୟତା ଦେଇଛି। କିନ୍ତୁ ଏହାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦ ମିଟିଂରେ ବହୁ ଦେଶ ପ୍ରଶ୍ନ ଉଠାଇଛନ୍ତି। ଏହି ଦେଶ ଜାତିସଂଘର ସୁରକ୍ଷା ପରିଷଦରେ କାହିଁକି ଯେ ଇସ୍ରାଏଲର ଏହି ନିଷ୍ପତ୍ତି ପଛରେ ବିପଜ୍ଜନକ ଉଦ୍ଦେଶ୍ୟ ରହିଛି। ସେ କହିଛନ୍ତି, ଇସ୍ରାଏଲ ଚାହୁଁଛି ପୂର୍ବରୁ ସୋମାଲିଲାଣ୍ଡକୁ ଏକ ଅଲଗା ଦେଶର ମାନ୍ୟତା ଦିଆଯାଉ ଓ ପୁଣି ଥରେ ଗାଜାରୁ ପାଲେଷ୍ଟାଇନର ଲୋକଙ୍କୁ ହଟାଇ ସେଠାରେ ବସାଇ ଦିଆଯାଉ। ଏଭଳି ଭାବରେ ଗାଜା ଉପରେ ଦଖଲ କରିହେବ। ମୁସଲମାନ ଦେଶ କହିଛି, ଇସ୍ରାଏଲର ଏହି ନିଷ୍ପତ୍ତି ସିଧାସଳଖ ଭାବରେ ଗାଜାକୁ ନେଇ ଏକ ପ୍ଲାନର ଅଂଶ। ଜାତିସଂଘରେ ସୋମାଲିଆର ରାଷ୍ଟ୍ରଦୂତ ଅବୁବକର ଦାହିର ଉସମାନ କହିଛନ୍ତି, ଇସ୍ରାଏଲର ଏହି ନିଷ୍ପତ୍ତି ଭୁଲ ଓ ସିଧା ଭାବରେ ଉକସାଇବା ଭଳି ପଦକ୍ଷେପ। ସେ କହିଛନ୍ତି, ଇସ୍ରାଏଲ ଏକ ସାର୍ବଭୌମ ଦେଶର ଅଂଶକୁ ଅଲଗା ଦେଶ ଭାବରେ ମାନ୍ୟତା ଦେଉଛି, ଯାହାକି ଭୁଲ। ସେ କହିଛନ୍ତି, ଏହି ନିଷ୍ପତ୍ତି ପୁରା ଆଫ୍ରିକାରେ ଅଶାନ୍ତି ସୃଷ୍ଟି କରିପାରେ। ଏହାଛଡ଼ା ଲୋହିତ ସାଗରର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ମଧ୍ୟ କରିପାରେ। ଉସମାନ କହିଛନ୍ତି, ସୋମାଲିଆ ଏହି ନିଷ୍ପତ୍ତିକୁ ଇସ୍ରାଏଲ ପକ୍ଷରୁ ଗାଜାକୁ ନେଇ ପ୍ଲାନ୍ ଭାବରେ ଦେଖିଥାନ୍ତି। ଏହା ସମ୍ଭବ ହୋଇପାରେ ଯେ ଇସ୍ରାଏଲ ପକ୍ଷରୁ ଗାଜାର ଲୋକଙ୍କୁ ଏଠାରେ ରହିବାକୁ ଚେଷ୍ଟା କରାଯାଉଛି। ସେ କହିଛନ୍ତି, ଇସ୍ରାଏଲର ଆକ୍ରମକତାର ଅନ୍ତ ହେବା ଦରକାର। 22 ମୁସଲମାନ ଦେଶକୁ ସଂଗଠନ ଆରବ ଲିଗ୍ ପକ୍ଷରୁ କହି ତାଙ୍କର ରାଷ୍ଟ୍ରଦୂତ ମାଗେଦ ଅବଦେଲ ଫତେହ ଅବଦେଲ ଆଜିଜ କହିଛନ୍ତି, ଏଭଳି ସ୍ଥିତି ବିପଜ୍ଜନକ ହୋଇପାରେ। ଏଭଳି ମଧ୍ୟ ସମ୍ଭବ ରହିଛି ଯେ ଇସ୍ରାଏଲ ପକ୍ଷରୁ ସୋମାଲିର ବନ୍ଦରର ଭୁଲ ବ୍ୟବହାର କରାଯାଉଛି ଓ ସେଠାରେ ନିଜର ସାମରିକ ଆଡ୍ଡା ତିଆରି କରାଯାଉଛି। ଏହାଛଡ଼ା ଚୀନ ମଧ୍ୟ ମୁସଲମାନ ଦେଶର ସାଥ ଦେଇଛି। ଜାତିସଂଘରେ ତାଙ୍କ ଦୂତ ସୁନ ଲେଇ କହିଛନ୍ତି, ଆମେ ସୋମାଲିଆକୁ ବିଭାଜିତ କରିବାର କୌଣସି ନିଷ୍ପତ୍ତିକୁ ବିରୋଧ କରିପାରିବୁନି। କୌଣସି ଦେଶକୁ କେବଳ ନିଜର ହିତ ସାଧନ ପାଇଁ କୌଣସି ଅନ୍ୟ ଦେଶର ବିଚ୍ଛିନ୍ନବାଦକୁ ପ୍ରୋତ୍ସାହନ ଦେବା ଉଚିତ ନୁହେଁ। ଏଛଡ଼ା ଏହାର ସାର୍ବଭୌମତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ ଦେବା ଉଚିତ ନୁହେଁ। ଏଭଳି ସାଉଥ ଆଫ୍ରିକା ମଧ୍ୟ ଏଭଳି ପକ୍ଷ ରଖିଥାଏ। ଏହି ଦେଶ କହିଛି ଯେ ସୋମାଲିଆର ସାର୍ବଭୌମତ୍ୱ ପକ୍ଷରେ ଅଛି ଓ କୌଣସି ପ୍ରକାର ବିଭାଜନ ନ ହେବା ଦରକାର। ଏହା ଥିଲା ଖବରଟି। କିନ୍ତୁ ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।